ଗାଁକୁ ରାସ୍ତା ନଥିବାରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଗାଁକୁ ରାସ୍ତା ନଥିବା ଅଭିଯୋଗ ନେଇ କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକର ଗାଦିଆଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ବଗେଇପଦର ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହି ଗ୍ରାମରେ 50ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଛନ୍ତି। ଗ୍ରାମକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା ବାଗେଇପଦରଠାରୁ ବାଲିଘାଟ ପର୍ଯ୍ୟନ୍ତ 1 କିଲୋମିଟର ରାସ୍ତା ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି। ଏହି ରାସ୍ତା ଦେଇ ପ୍ରତିଦିନ ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ଗ୍ରାମବାସୀ ବଜାର ସହରକୁ ଯାତାୟାତ କରିଥାନ୍ତି। ଜୀବନ ଜୀବିକା ପାଇଁ ଏହି ରାସ୍ତାଟି ଏକମାତ୍ର ଭରସା ଗ୍ରାମବାସୀଙ୍କ ପାଇଁ। ରାସ୍ତା ଉପରେ ଉକ୍ତ ପଞ୍ଚାୟତର ଅନ୍ୟ ଦୁଇଟି ଗ୍ରାମ ଯଥା ପରଜା ଗଦରୀ ଓ ତଳ ଗଦରୀର ଲୋକେ ମଧ୍ୟ ସମ୍ପୂର୍ଣ୍ଣ ନିର୍ଭରଶୀଳ। ରାସ୍ତାର ଅବସ୍ଥା ଏତେ ଶୋଚନୀୟ ଯେ ଗ୍ରାମକୁ କୌଣସି ଗାଡ଼ି ମଟର ଯିବା ଆସିବା କରିବା ସମ୍ଭବପର ହେଉନାହିଁ। ଫଳରେ ଗୁରୁତର ରୋଗୀଙ୍କୁ ଖଟିଆରେ ବୋହି ନେବା ପାଇଁ ପଡୁଛି। ଅନ୍ୟ ବାଟ ଦେଇ ଯିବାକୁ ହେଲେ ମୁରାନ ନଦୀ ପଡୁଛି। ବର୍ତ୍ତମାନ ବର୍ଷା ଦିନ ହୋଇଥିବାରୁ ନଦୀରେ ପାଣି ଭରି ରହୁଥିବା ଯୋଗୁଁ ଯାତାୟାତ ପାଇଁ ସମ୍ଭବପର ହୋଇପାରୁନାହିଁ, ଯାହାଫଳରେ ଗ୍ରାମବାସୀ ଜଳବନ୍ଦୀ ଭାବେ ଜୀବନଯାପନ କରୁଥିବା କହିଛନ୍ତି। ବିନା ନଦୀ ପାର ହୋଇ ଯାତାୟାତ ପାଇଁ ଉଦ୍ଦିଷ୍ଟ ରାସ୍ତାକୁ ମରାମତି କରିବା ପାଇଁ ବିଡିଓ ଦଶମନ୍ତପୁର ଓ ବିଧାୟକ ଲକ୍ଷ୍ମୀପୁରଙ୍କୁ ତିନି ଖଣ୍ଡ ଗ୍ରାମବାସୀ ଦୁଇଥର ଅବଗତି କରାଇଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନି, ଯାହାଫଳରେ ଗ୍ରାମବାସୀ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଜିଲ୍ଲା ପ୍ରଶାସନ ତରଫରୁ ଏନେଇ ତୁରନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ଆଗାମୀ ଦିନରେ ଗ୍ରାମବାସୀଙ୍କ ତରଫରୁ ରାସ୍ତା ରୋକ କରାଯିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବୁଦ୍ଧି ବାମନ ଠାକୁରାଣୀଙ୍କର ବ୍ରତ ସମାପନ। ଭାଦ୍ରବ ମାସର ପ୍ରଥମ ବୁଧବାରଠାରୁ ଶେଷ ବୁଧବାର ପର୍ଯ୍ୟନ୍ତ ବୁଦ୍ଧି ବାମନ ଠାକୁରାଣୀଙ୍କର ଓଷା ବ୍ରତ ପାଳନର ସମାପନ ହୋଇଯାଇଛି। ପ୍ରତ୍ୟେକ ଗ୍ରାମରେ ଭକ୍ତମାନେ ମାନସିକ ରଖି ଏହି ବ୍ରତ ପୂଜା କରିଥାନ୍ତି। ବୁଦ୍ଧି ବାମନଙ୍କର ପୂଜା ଭକ୍ତମାନେ ଯଥାବିଧିରେ ଜଗତସିଂହପୁର ବାଲିକୁଦା ଗ୍ରାମରେ ମହା ଆଡମ୍ବରେ ପାଳନ କରାଯାଇଛି। ସାତ ଖଣ୍ଡର ବଟା ହଳଦୀକୁ ଶିଳ ଉପରେ ରଖି ଠାକୁରାଣୀଙ୍କର ପ୍ରତିମା ଭକ୍ତମାନେ ଗଢ଼ିଥାନ୍ତି। ସେଥିରେ କେତେକ କଉଡ଼ି ମଧ୍ୟ ଖଞ୍ଜା ହୋଇଥାଏ ଏବଂ ମଥାରେ ରୂପା ମୁକୁଟ ଓ ରୂପା ଆଖି, ନାକ, ପାଟି ସହ ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗର ମଧ୍ୟ ଅଳଙ୍କାର, ଫୁଲ ଆଦିରେ ସୁସଜ୍ଜିତ କରିଥିଲେ। ଏହି ପୂଜା ସମସ୍ତ କୋଭିଡ ନିୟମ ପାଳନ କରି ଭକ୍ତମାନେ ଧୂପ, ଦୀପ ଓ ନୈବେଦ୍ୟ ଦେଇ ବୁଦ୍ଧିବାମନ ଠାକୁରାଣୀଙ୍କୁ ଭକ୍ତିରେ ପୂଜା କରିଥିଲେ। ଠାକୁରାଣୀଙ୍କ ପାଖରେ ଯିଏ ଯାହା ମାନସିକ ରଖି ଭକ୍ତିରେ ତାଙ୍କୁ ଡାକିଥାଏ, ସେ ମାନସିକ ତାର ସମ୍ପୂର୍ଣ୍ଣ କରିଥାନ୍ତି ମା। ଶେଷ ପାଳିର ବ୍ରତ ପାଳନରେ ପୁଷ୍ପାଞ୍ଜଳି ମହାରଣା, ଆରତୀ ଦିଦି, କୁନି ସାହୁ, ଗୀତା ମହାରଣା, ମିଲନ, ଜୁଲି ଦିଦି ଏବଂ ଅନ୍ୟାନ୍ୟ ଭକ୍ତବୃନ୍ଦ ଉପସ୍ଥିତ ଥିଲେ। ବାଲିକୁଦାରୁ ଗୀତା ମହାରଣାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଳବନ୍ଦୀରେ ଗ୍ରାମବାସୀ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କାମରେ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦଣ୍ଡସିଂହା, ଦେଉରୀ ଭୂଇଁ, ନକନକା ଏହି ତିନୋଟି ଗ୍ରାମ ଲଗାଣ ବର୍ଷା ହୋଇ କୃତ୍ରିମ ବନ୍ୟା ସୃଷ୍ଟି ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଥାଏ। କିନ୍ତୁ ଏଥିପ୍ରତି କୌଣସି ବିଭାଗୀୟ ଅଧିକାରୀମାନେ ଧ୍ୟାନ ଦେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବାରମ୍ବାର ଅଭିଯୋଗ ପରେ ବି ନା ଶୁଣୁଛି ସମଲ ଜଳ ବିଭାଗ, ନା ଶୁଣୁଛନ୍ତି ପ୍ରଶାସନ। ଯଦି ଏହି ତିନୋଟି ଗ୍ରାମକୁ ବୁଡ଼ି ଘୋଷଣା କରାଯାଏ, ତାହେଲେ ଆଗକୁ ଏପରି ଦୃଶ୍ୟ ଦେଖାଯାଆନ୍ତା ନାହିଁ ବୋଲି ସେହି ଗ୍ରାମର ଲୋକମାନେ ମତ ପ୍ରକାଶ କରିଛନ୍ତି। ସେହିପରି ଭାଗୀରଥୀପୁର, ଖରେଇନାଳି, ଗଣ୍ଡବେରଣା, ଜୁଲିବଧ ଆଦି 2 ଦିନ ଲଗାଣ ବର୍ଷାରେ ଜଳବନ୍ଦୀ ଘେରରେ ଥିବାବେଳେ କମରେଇ ପଞ୍ଚାୟତବାସୀ ଓ ହୀରାହରପୁର ପଞ୍ଚାୟତବାସୀ ଯିବା ଆସିବା ସିଙ୍ଗିଡ଼ା ପୋଲ ଉପରେ ନିର୍ଭର କରିଥାନ୍ତି। 2 ଦିନ ଲଗାଣ ବର୍ଷା ହେବା ଫଳରେ ପୋଲ ଉପରେ 3 ଫୁଟ ପାଣି ଯାଉଛି, ଯାହା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେବା ସହ ରାସ୍ତାଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। କଣିହାଁରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପୋଖରୀରେ ବୁଡ଼ି ବାଳକର ମୃତ୍ୟୁ। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ବାଦିଗଡ଼ ଗ୍ରାମରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ସଞ୍ଜୟ ଦାଡ଼ିଆ ନାମକ 8 ବର୍ଷର ବାଳକ ପୋଖରୀରେ ବୁଡ଼ି ମୃତ୍ୟୁ ଘଟିଛି। ସୂଚନା ଅନୁସାରେ, ସଞ୍ଜୟ ନିତ୍ୟକର୍ମ ସାରିବାକୁ ପୋଖରୀକୁ ଯାଇଥିଲେ। ପୋଖରୀ ପାଖରେ ତାଙ୍କ ପୋଷାକ ଏବଂ ଚପଲ ରଖି ସଫାସୁତୁରା ହେଉଥିବା ସମୟରେ ମାଟି ହାଲୁକା ଥିବା ଯୋଗୁଁ ସଞ୍ଜୟଙ୍କ ଗୋଡ଼ ଖସି ପାଣିରେ ବୁଡ଼ି ମୃତ୍ୟୁ ଘଟିଥିଲା। ଗ୍ରାମବାସୀ ଏବଂ ପରିବାର ଲୋକେ ମାଛକୁଣ୍ଡ ଥାନାକୁ ଜଣାଇଥିବା ସଙ୍ଗେ ସଙ୍ଗେ ମାଛକୁଣ୍ଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ଲମତାପୁଟରେ ଶବ ବ୍ୟବଚ୍ଛେଦ ସରିବା ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିଥିଲେ ମାଛକୁଣ୍ଡ ପୋଲିସ। ଏହି ଘଟଣାକୁ ନେଇ ବାଦିଗଡ଼ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଲମତାପୁଟରୁ ସିଏଚ୍ ଅଶୋକ କୁମାରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସୌଭାଗ୍ୟ ଯୋଜନାରେ ହୋଇଥିବା ଦୁର୍ନୀତିକୁ ନେଇ ଏସ୍ପିଙ୍କୁ ଅଭିଯୋଗ ପତ୍ର ପ୍ରଦାନ। ନବରଙ୍ଗପୁର ଜିଲ୍ଲାରେ ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନାରେ ଗରିବମାନଙ୍କୁ ଯୋଗାଇ ଦିଆଯାଉଥିବା ବିଦ୍ୟୁତ୍ ସଂଯୋଗ ଗରିବ ବଦଳରେ ଅନ୍ୟମାନଙ୍କୁ, ଏପରିକି ସରକାରୀ ଘରେ ମଧ୍ୟ ସଂଯୋଗ କରାଯାଇଥିବା ଅଭିଯୋଗ ହେବା ସହ ବାରମ୍ବାର ଅଘୋଷିତ ବିଦ୍ୟୁତ୍ କାଟ ହେଉଥିବା ପ୍ରତିବାଦରେ ନବରଙ୍ଗପୁର ଭାରତୀୟ ଜନତା ପାର୍ଟି ତରଫରୁ ଏକ ଅଭିଯୋଗ ପତ୍ର ଏସ୍ପିଙ୍କୁ ପ୍ରଦାନ କରାଯାଇଛି।
ଏହି ଅବସରରେ ନବରଙ୍ଗପୁର ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀ ଜଗଦୀଶ ବିଷୋୟୀଙ୍କ ନେତୃତ୍ୱରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଗୌରୀଶଙ୍କର ମାଝୀ, ଉପସଭାପତି ସତ୍ୟବାଦୀ ଷଡ଼ଙ୍ଗୀ, ଗୌତମ ସାମନ୍ତରାୟ, ଅରୁଣ ପୂଜାରୀ, ଦେବଦାସ ମହାକୁଡ଼, ଦୈତାରୀ ମାଝୀ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ଶର୍ମିଷ୍ଠା ଦେଓ, ସୁନିତା ପାଢ଼ୀ, ସୁକାନ୍ତି ବେହେରା, କାନୁ ଦାସ, ପିଣ୍ଟୁ ମିଶ୍ର, ଭିକି ଜେନା ସମେତ ବିଜେପି ଦଳର ଏକ ପ୍ରତିନିଧି ଦଳ ପୋଲିସ ଏସ୍ପିଙ୍କ କାର୍ଯ୍ୟାଳୟକୁ ଯାଇ ଏସ୍ପି ଶ୍ରୀ ପରମାର ପୁରୁଷୋତ୍ତମ ଦାସଙ୍କୁ ଅଭିଯୋଗ କରିଛନ୍ତି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।